ଆଉ ଏକ ନୂତନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ବିଷୟରେ। ତ ସୁରେନ୍ଦ୍ର ମହାନ୍ତି ଯେଉଁ ଉପନ୍ୟାସ ଲେଖିଛନ୍ତି, ତାର ବିଭାଗୀକରଣ ବିଷୟରେ ଆମେ ଜାଣିବା। ସୁରେନ୍ଦ୍ର ମହାନ୍ତି ଉପନ୍ୟାସ କେଉଁ ଧରଣର ଉପନ୍ୟାସ ଅଛି ସେ ବିଷୟରେ ଜାଣିବା। ପ୍ରଥମେ ଜାଣିବା ସାମାଜିକ ଉପନ୍ୟାସ। ସାମାଜିକ ଉପନ୍ୟାସ ଭିତରେ କଲେଜ ବୟ, କଲେଜ ବୟ, ବଧୂ ଓ ପ୍ରିୟା, ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ସହସ୍ର ଶଯ୍ୟାର ନାୟିକା, କାଳାନ୍ତର, ଆଉ ଅଚଳାୟତନ। ଅଚଳାୟତନ ଏତୋଟି ହେଉଛି ତାଙ୍କର ସାମାଜିକ ଉପନ୍ୟାସ। ଯେତିକି ଆମ ପାଇଁ ଆବଶ୍ୟକ, ପଢ଼ିବା ପାଇଁ ଦରକାର ହେବ, ଆମ PGT ପାଇଁ ଯେତିକି କୋଶ୍ଚିନ୍ ଆସିବ ପ୍ରାୟତଃ ସେତିକି ଆମେ ବେଶୀ ଆଲୋଚନା କରିବା। ଆଉ ସବୁର କାହାଣୀ ଆମକୁ ଜାଣିବା ଦରକାର ନାହିଁ, ସବୁ ଚରିତ୍ର ଆମକୁ ଜାଣିବା ଦରକାର ନାହିଁ। କେତୋଟି ମୁଖ୍ୟ ପ୍ରସଙ୍ଗ ଆମେ ଆଲୋଚନା କେବଳ କରିବା। କଲେଜ ବୟ, ତ କଲେଜ ବୟରେ ପତ୍ର ଶୈଳୀରେ ଲେଖା ହେଇଛି, ପତ୍ର ଆଦାନ ପ୍ରଦାନ ଶୈଳୀରେ ଲେଖା ହେଇଛି କଲେଜ ବୟ, ଯେଉଁଟା ସୁରେନ୍ଦ୍ର ମହାନ୍ତି ଦାବି କରନ୍ତି ତାଟା ତାଙ୍କ ଓଡ଼ିଆ ସାହିତ୍ୟରେ ପ୍ରଥମ ଉପନ୍ୟାସ, ପତ୍ର ଶୈଳୀରେ ଲେଖା ତାଙ୍କର କଲେଜ ବୟ। କରବୀ ଆଉ ମଞ୍ଜରୀ ଦୁଇ ଜଣଙ୍କ ସାଙ୍ଗଙ୍କ କଥୋପକଥନରେ, କଥୋପକଥନ ଶୈଳୀରେ, ପତ୍ର ବିନିମୟ ଶୈଳୀରେ ଲେଖା ହେଇଛି କଲେଜ ବୟ। କରବୀର 4ଟି ପତ୍ର ଆଉ ମଞ୍ଜରୀର 5ଟି ପତ୍ର। 5ଟି ପତ୍ରକୁ ନେଇକିନା ଉପନ୍ୟାସ ଗଢ଼ା ହେଇଛି। ଏଥିରେ 9ଟି, ସମୁଦାୟ 9ଟି ପତ୍ର ଅଛି। କେଉଁଥିରେ ନା କଲେଜ ବୟ ଉପନ୍ୟାସରେ। ବଧୂ ଓ ପ୍ରିୟା ଜାଣିବା। ବଧୂ ଓ ପ୍ରିୟା ହେଉଛି ତ୍ରିମୁଖୀ ପ୍ରେମ କାହାଣୀକୁ ନେଇକିନା ଲେଖା ହେଇଛି। ବଧୂ ଓ ପ୍ରିୟା ତ୍ରିମୁଖୀ ପ୍ରେମ କାହାଣୀ ଏଥିରେ ଅଛି, ଯେଉଁଥିରେ କି ନାୟିକାର ମନୋଦଶା ମୁଖ୍ୟ ପ୍ରସଙ୍ଗ ହେଇପଡ଼ିଛି। ଦୁଇ ଜଣ ନାୟକ ଆଉ ନାୟିକାର ଭୂମିକାରେ ଦୁଇ ଜଣ ଅଛନ୍ତି, ନାୟକ ଆଉ ତାର ସାଙ୍ଗ ଆଉ ନାୟିକା, ନାୟିକା ମନୋଦଶାକୁ ମୁଖ୍ୟ ପ୍ରସଙ୍ଗ ଏଠି ଧରା ନିଆଯାଇଛି ବଧୂ ଓ ପ୍ରିୟା। ତାହା ହେବେ ସହସ୍ର ଶଯ୍ୟାର ନାୟିକା। ସହସ୍ର ଶଯ୍ୟାର ନାୟିକା ହେଉଛି ତାଙ୍କ ଯୌନତାତ୍ତ୍ୱିକ ଲେଖା, ଶୃଙ୍ଗାର ରସକୁ ପ୍ରାଧାନ୍ୟ ଦେଇକିନା ଲେଖା ହେଇଛି, ଯେଉଁଟାକି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ଭିତରେ ବୋଧେ ଏ ଗୋଟିଏ ଉପନ୍ୟାସ ଯେଉଁଥିରେ କି ଯୌନତାତ୍ତ୍ୱିକ କଥା ବେଶୀ ଆଲୋଚନା କରାଯାଇଛି। ତାପରେ ହେଉଛି କାଳାନ୍ତର। କାଳାନ୍ତର ଉପନ୍ୟାସ ହେଉଛି ଗ୍ରାମ୍ୟ ସଂସ୍କୃତି, ଗ୍ରାମ୍ୟ ସମାଜ, ଗାଁରେ ଘଟୁଥିବା ଘଟଣାମାନଙ୍କୁ ନେଇକିନା ଲେଖା ହେଇଛି କାଳାନ୍ତର, ଯେଉଁଥିରେ ଗୋଟେ ଦୁର୍ଭିକ୍ଷର କଥା ଆଲୋଚନା କରାଯାଇଛି କାଳାନ୍ତର ଉପନ୍ୟାସରେ। ଗ୍ରାମ୍ୟ ସଂସ୍କୃତି ଉପରେ ଗ୍ରାମ୍ୟ କଥାକୁ ନେଇକିନା ଲେଖା ହେଇଛି। ତାପରେ ଅଚଳାୟତନ। ଅଚଳାୟତନ ଉପନ୍ୟାସରେ ପିଢ଼ିର ବ୍ୟବଧାନ, ଯୁବପିଢ଼ିମାନଙ୍କର ଆମ ଯେଉଁ ପିଢ଼ିର ବ୍ୟବଧାନ ଥାଏ, ପିଢ଼ିର ବ୍ୟବଧାନକୁ ନେଇକିନା ଏଥିରେ ଆଲୋଚନା କରାଯାଇଛି। ଇଏ ଥିଲା ତାଙ୍କର ସାମାଜିକ ଉପନ୍ୟାସ। ତାପରେ ଆମେ ଜାଣିବା ଐତିହାସିକ ଉପନ୍ୟାସ। ଐତିହାସିକ ଉପନ୍ୟାସ। ତ ଐତିହାସିକ ଉପନ୍ୟାସରେ ଅଛି ନୀଳଶୈଳ, ନୀଳଶୈଳ, ନୀଳାଦ୍ରି ବିଜୟ, ନୀଳାଦ୍ରି ବିଜୟ, କୃଷ୍ଣାବେଣୀରେ ସନ୍ଧ୍ୟା, କୃଷ୍ଣାବେଣୀରେ ସନ୍ଧ୍ୟା। ତାପରେ ଆଜୀବକର ଅଟ୍ଟହାସ, ଆଜୀବକର ଅଟ୍ଟହାସ। ତ ଏସବୁ ହେଉଛି ତାଙ୍କର ଐତିହାସିକ ଉପନ୍ୟାସ। ପ୍ରଥମେ ଆମେ ଜାଣିବା ନୀଳଶୈଳ ବିଷୟରେ। ନୀଳଶୈଳର ଦ୍ୱିତୀୟ ଭାଗ ହେଉଛି ନୀଳାଦ୍ରି ବିଜୟ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ନେଇକିନା ଯେଉଁ କାହାଣୀ ସୃଷ୍ଟି ହେଇଛି ନୀଳଶୈଳ। ତ ନୀଳଶୈଳ ପରବର୍ତ୍ତୀ ଭାଗ ହେଉଛି ନୀଳାଦ୍ରି ବିଜୟ। ଯଦି ପ୍ରଶ୍ନ ଆସିଲା ଯେ ନୀଳଶୈଳ ଦ୍ୱିତୀୟ ଭାଗ ଉପନ୍ୟାସଟି କ'ଣ, ତ ଆମେ ନୀଳାଦ୍ରି ବିଜୟ ବୋଲି ଲେଖିବା। ତ ଏଥିରେ ପ୍ରମୁଖ ଦୁଇଟି ଚରିତ୍ର ଅଛନ୍ତି। କେଉଁଥିରେ ନା ନୀଳଶୈଳରେ ସରଦେଇ ଆଉ ଜଗୁନି। ସରଦେଇ ପ୍ରଶ୍ନ ଆସିପାରେ, ସରଦେଇ ଚରିତ୍ର କେଉଁ ଉପନ୍ୟାସର? ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସ ସରଦେଇ ଚରିତ୍ର ଅଛି? ତ ଆମର ନୀଳଶୈଳ ଉପନ୍ୟାସ ହିଁ ହେବ। କୃଷ୍ଣାବେଣୀ ସନ୍ଧ୍ୟା ସେ ଐତିହାସିକ ଉପନ୍ୟାସ। ତାପରେ ଆଜୀବକର ଅଟ୍ଟହାସ। ଆଜୀବକର ଅଟ୍ଟହାସ ହେଉଛି ବୌଦ୍ଧ ଧର୍ମ ଓ ଆଜୀବକର ଧର୍ମ ବିଷୟରେ ଚିନ୍ତା ଚେତନା ବିଷୟରେ ଲେଖା ହେଇଛି। ବୌଦ୍ଧ ଧର୍ମର ପତନର ସମୟର କାହାଣୀ ଆଜୀବକର ଅଟ୍ଟହାସ। ଏ ଥିଲା ତାଙ୍କର ଐତିହାସିକ ଉପନ୍ୟାସ। ତାପରେ ଆମେ ଜାଣିବା ରାଜନୈତିକ ଉପନ୍ୟାସ। ରାଜନୈତିକ ଉପନ୍ୟାସ, ରାଜନୈତିକ ଉପନ୍ୟାସରେ ଅଛି ଅନ୍ଧ ଦିଗନ୍ତ ଆଉ ଫଟା ମାଟି। ଅନ୍ଧ ଦିଗନ୍ତ, ଫଟା ମାଟି। ତ ଅନ୍ଧ ଦିଗନ୍ତରେ ରାଜନୈତିକ ସ୍ଥିରତା ସ୍ଥାନତା ବିଷୟରେ ଆଲୋଚନା କରାଯାଇଛି। କିଭଳି ଭାବରେ ଗୋଟେ ରାଜନୀତିର ପ୍ରମୁଖ ଯୋଦ୍ଧା ପରବର୍ତ୍ତୀ ସମୟରେ ସେ ଅନାଲୋଚିତ ହେଇଯାଇଛି, ତ କିଏ ପଚାରି ନାହାନ୍ତି। ତ ସେ ହେଉଛନ୍ତି ତା'ର ନାୟକ ନିଧି ଦାସ। ନିଧି ଦାସ ପ୍ରଶ୍ନ ଆସିପାରେ ଏଇ ଚରିତ୍ର ବିଷୟରେ ଯେ ନିଧି ଦାସ ଚରିତ୍ରଟି କେଉଁ ଉପନ୍ୟାସର ସୁରେନ୍ଦ୍ର ମହାନ୍ତିଙ୍କର, ନହେଲେ ଅନ୍ଧ ଦିଗନ୍ତର ନାୟକ କିଏ ବୋଲି ପ୍ରଶ୍ନ ଆସିପାରେ। ତ ସେ ନିଧି ଦାସ, ଯେଉଁଥିରେ ନାୟକର ମୃତ୍ୟୁ ହେଇଯାଇଛି ଆଉ ତାପରେ କାହାଣୀଟା ଆରମ୍ଭ ହେଉଛି, ଅନ୍ଧ ଦିଗନ୍ତର କାହାଣୀ ଆରମ୍ଭ ହେଉଛି ଏଠୁ। ତ ଫଟାମାଟି ହେଉଛି କାହାଣୀ ଦୃଷ୍ଟିରୁ ଅନ୍ଧ ଦିଗନ୍ତର ଦ୍ୱିତୀୟ ଭାଗ। ତ ଏଥିରେ ଅନ୍ଧ ଦିଗନ୍ତର ଶେଷ ଦେଖାଇ ଦିଆଯାଇଛି ଫଟାମାଟିରେ, କାହାଣୀ ଦୃଷ୍ଟିରୁ ଅନ୍ଧ ଦିଗନ୍ତ ଦ୍ୱିତୀୟ ଭାଗ। ଯଦି ପ୍ରଶ୍ନ ଆସିଲା ତାହେଲେ ଆମେ ଏଇଟା ଲେଖିବା, ଅନ୍ଧ ଦିଗନ୍ତର ଦ୍ୱିତୀୟ ଭାଗ ହେଉଛି ଫଟାମାଟି। ଏ ଥିଲା ରାଜନୈତିକ ଉପନ୍ୟାସ। ତାପରେ ଆମେ ଜାଣିବା ଦାର୍ଶନିକ ଉପନ୍ୟାସ। ଦାର୍ଶନିକ ଉପନ୍ୟାସ। ହଂସଗୀତି ଓ ନୀତି ନୀତି।
ନେତି ନେତି ପ୍ରାୟତଃ ସମସ୍ତେ ପଢ଼ିଥିବେ, ହଂସଗୀତି ଆଉ ନେତି ନେତି। ହଂସଗୀତି ଉପନ୍ୟାସଟି ନବରବିରେ ପୂଜା ସଂଖ୍ୟାରେ ପ୍ରକାଶ ପାଇଥିଲା 1974 ମସିହାରେ। ନବରବିରେ ପ୍ରକାଶ ପାଇଥିଲା ହଂସଗୀତି। ନବରବି ପୂଜା ସଂଖ୍ୟା 1974 ଛପା ହେଇଥିଲା। ତାପରେ ନେତି ନେତି। ତ ନେତି ନେତି ବିଷୟରେ ଆମେ ଟିକେ ଜାଣିବା। ତ ମାନା ନାୟିକା ଯିଏ, ମାନା ମାନବେନ୍ଦ୍ର ନାୟକ, ମାନବେନ୍ଦ୍ର ବା ମାନା, ଯିଏକି ପ୍ରମୁଖ ସମ୍ପୂର୍ଣ୍ଣ ସେ ଉପନ୍ୟାସ ସାରା ତା'ର ପରିଚୟ ସୃଷ୍ଟି କରିଛି। ଦାର୍ଶନିକ ତତ୍ତ୍ୱକୁ ନେଇକି ସେ ମାମୁଁ ସାଙ୍ଗରେ ଯାଇଛନ୍ତି, ଗାଁରେ ବୁଲିଛି, ଗାଁରେ ବିଭିନ୍ନ ପ୍ରକାର ଅନୁଭୂତି, ଯେମିତି ଆମେ ଛୋଟ ଥାଉ, କୈଶୋର ଅବସ୍ଥାରେ ଥାଉ, ତ ସେସବୁରେ ଆମେ ଘଟୁଥିବା ପ୍ରତ୍ୟେକଟି ଘଟଣାମାନ ସେଥିରେ ଥାଏ। ତ ସେ କଥାକୁ ନେଇକିନା ନେତି ନେତି ଉପନ୍ୟାସଟି ଆରମ୍ଭ ହେଇଛି। ଇଏ ଥିଲା ତାଙ୍କର ଦାର୍ଶନିକ ଉପନ୍ୟାସ। କେବଳ ଯଦି ପଢ଼ିଲା ଚରିତ୍ର ବିଷୟରେ ହିଁ ପଢ଼ିବ, ନହେଲେ କୋଶ୍ଚିନ୍ ଆସିବ ହିଁ ନାହିଁ ପ୍ରାୟତଃ। ଯଦି ମାନବେନ୍ଦ୍ର ଚରିତ୍ର ବିଷୟରେ ଯଦି କୋଶ୍ଚିନ୍ ଆସିଲା ତାହେଲେ ଆମେ ଲେଖିବା, କି ଦାର୍ଶନିକ ଉପନ୍ୟାସ ବିଷୟରେ ଯଦି କୋଶ୍ଚିନ୍ ଆସିଲା, ପ୍ରଶ୍ନ ଆସିଲା, ତାହେଲେ ଆମେ ନୀତି ନେତି କି ହଂସଗୀତି ଲେଖିବା। ତ ବାକି ଆମେ ଆଲୋଚନା କରୁନାହୁଁ। ତାପରେ ଜାଣିବା ଚରିତ ଉପନ୍ୟାସ। ଚରିତ ଉପନ୍ୟାସ। ଚରିତ ଉପନ୍ୟାସରେ ଶତାବ୍ଦୀର ସୂର୍ଯ୍ୟ ଆଉ କୁଳବୁଦ୍ଧ। ଶତାବ୍ଦୀର ସୂର୍ଯ୍ୟ ଆଉ କୁଳବୁଦ୍ଧ। ଏ ଦୁଇଟି ଉପନ୍ୟାସ ହେଉଛି ଚରିତ୍ର ଉପନ୍ୟାସ, ଯାହାକି ପଗଡ଼ି ପୁରୁଷ ଓଡ଼ିଆ ଭାଷା ସାହିତ୍ୟର ପ୍ରମୁଖ ଯୋଦ୍ଧା, ଆନ୍ଦୋଳନର ପ୍ରମୁଖ ଯୋଦ୍ଧା ଥିଲେ ମଧୁସୂଦନ ଦାସଙ୍କ ବିଷୟରେ ଲେଖା ହେଇଛି। ମଧୁସୂଦନ ଦାସଙ୍କ ବିଷୟରେ ଲେଖା ହେଇଛି ଶତାବ୍ଦୀର ସୂର୍ଯ୍ୟ ଆଉ କୁଳବୁଦ୍ଧ। ଏ ଦୁଇଟି ଉପନ୍ୟାସ ହେଉଛି ମଧୁବାବୁଙ୍କ ସମ୍ପର୍କରେ ଆଲୋଚନା କରାଯାଇଛି, ଲେଖା ହେଇଛି, ଯେଉଁଟାକି ଚରିତ ଉପନ୍ୟାସ ବୋଲି ଆମେ ଜାଣିଛେ। ଏ ଥିଲା ତାଙ୍କର ଉପନ୍ୟାସ ବିଷୟରେ ତଥ୍ୟ। ଉପନ୍ୟାସ ବିଷୟରେ ଆମେ ଆଲୋଚନା କଲେ, କିନ୍ତୁ ଯେତିକି ଆମର ଆବଶ୍ୟକ ଦରକାର, କାରଣ ସବୁ ଟିକିନିଖି କୋଶ୍ଚିନ୍ ଆସିବ ହିଁ ନାହିଁ, ଆଉ ଯେଉଁ କେତୋଟି କୋଶ୍ଚିନ୍ ଆସିବ ସେଇଟା ହିଁ ଆମର ମୁଖ୍ୟ ପ୍ରସଙ୍ଗ ରହିବ। କାରଣ ଆମେ ସମସ୍ତେ ଯେଉଁ କୋଶ୍ଚିନ୍ ଆମେ ଆଟେଣ୍ଡ କରୁ, ଯେଉଁ ପ୍ରଶ୍ନ ଆମେ ଲେଖି ଜାଣିଥାଉ, ଲେଖିଦେଉ, ତ ଯେଉଁ ପ୍ରଶ୍ନକୁ ଯେଇ ଲେଖିପାରନ୍ତି ନାହିଁ, ପ୍ରାୟତଃ ଆମେ କହୁ ଆମ କଷ୍ଟ କୋଶ୍ଚିନ୍ ମାନେ ପଡ଼ିଥିଲା, ଆମେ ଲେଖିପାରିଲୁ ନାହିଁ, ତ ସେ କୋଶ୍ଚିନ୍ ଯିଏ ଠିକ୍ କରିନେଲା ସେ ପ୍ରାୟତଃ ଆଗକୁ ବଢ଼ିପାରେ। ତେଣୁକରି ଆମକୁ କେତୋଟି ସିଲେକ୍ଟେଡ଼ କୋଶ୍ଚିନ୍ ବନେଇବାର ଅଛି। ପରବର୍ତ୍ତୀ ସମୟରେ ଆମେ MCQ ଆଲୋଚନା କରିବା। କୋଶ୍ଚିନ୍ ବନେଇକିନା ପ୍ରତ୍ୟେକଟି ୟୁନିଟ୍ ବିଷୟରେ ଆମେ ଆଲୋଚନା କରିବା, ଆଉ ପ୍ରତ୍ୟେକଟି ୟୁନିଟ୍ ବିଷୟରେ ଆମେ କୋଶ୍ଚିନ୍ ବନେଇବା ଆଉ ତାକୁ ଆଲୋଚନା କରିବା। କିନ୍ତୁ ଯେତିକି ଆମକୁ ଦରକାର ଉପନ୍ୟାସ ବିଷୟରେ ଆମେ ଜାଣିବା ପାଇଁ, ପ୍ରତ୍ୟେକ ଲେଖକଙ୍କ ବିଷୟରେ ଜାଣିବା ପାଇଁ, ସେତିକି ଆମେ ଆଲୋଚନା କରିବା। କିନ୍ତୁ ପରେ ପରେ ଆମେ MCQ ବିଷୟରେ ଆମେ ଆଲୋଚନା କରିବା ପ୍ରତ୍ୟେକଟି କୋଶ୍ଚିନ୍ ସମ୍ପର୍କରେ। ତାପରେ ଆମେ ଜାଣିବା, ଇଏ ଥିଲା ଉପନ୍ୟାସ ବିଷୟରେ, ତାପରେ ଆମେ ଜାଣିବା ଗଳ୍ପ ବିଷୟରେ ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।